ଆଜି ବନେଇବା ଚିଙ୍ଗୁଡ଼ିର ପକୋଡ଼ା। ଆସନ୍ତୁ କେମିତି। ମୁଁ ନେଇଛି ଏଠି ବଡ଼ ଚିଙ୍ଗୁଡ଼ି, ତା ଦେହରେ କ'ଣ ଏଇଟା ହେଲା ମକା ଚିପ୍ସ। ତାପରେ ଆମେ ବେସନ ନେବା। ବେସନ ମୁଁ ଏଠି 4 ଚାମଚ ବେସନ ନେଇଛି, 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ଦେନ୍ ଆପଣ ନେଇପାରିବେ ଟିକେ ଅଧିକା। ତାପରେ ପୁଣି ତା ଦେହରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ, ଧନିଆ ପାଉଡ଼ର, ଲୁଣ, ବାସ୍ ଏତିକି ମିଶେଇକି ତାକୁ ପୁରା ମିକ୍ସ କରିଦେବା, ଯେମିତି ପୁରା ବହଳିଆ ରହିବ। ବେଶୀ ପାଣିଆ ହେବନି କି ବେଶୀ ମୋଟା ବି ହେବନି, ଟିକେ ମିଡ଼ିୟମ୍ ସାଇଜ୍ର ହେବ। ବାସ୍ ଟିକେ ବହଳିଆ କରିଦେଲି ପୁରା। ଦେଖନ୍ତୁ, ପୁରା ଏମିତି ହିଁ ଡଫ୍ ରହିବ, ନହେଲେ ପାଣିଆ ହେଇଗଲେ ସିଏ ମାନେ କ'ଣ ହେବ ନା, ପାଣିଆ ହେଇଯିବ ନା, ଭଲ ଲାଗିବନି। ସେଥିପାଇଁ ଟିକେ ମୋଟା ରହିଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏ ଚିଙ୍ଗୁଡ଼ି ଏଇ ସାଇଜ୍ର ନେଇଛି। ବାସ୍ ତାକୁ ଆମେ ନେଇକି ସେଥିରେ ବୁଡ଼େଇ ସାରିଲା ପରେ ତା ଦେହରେ ଆମେ ଯେଉଁ ମକାକୁ ଭାଙ୍ଗିକି ରଖିଥିଲେ, ସେ ମକା ଦେହରେ ଦେବା। ଏଇଟା ମକା ଚିପ୍ସ ଅଛି। ବାସ୍ ତାକୁ ପୁଣି ଆମେ ବେସନରେ ବୁଡ଼େଇବା। ଦେଖନ୍ତୁ, ପୁରା ମୁଁ ଏଇଟା ପୁରା କରିନେଇଛି। ବାସ୍ ଏକୁ ପୁଣି ଆମେ ପୁଣି ବେସନ ବୁଡ଼େଇବା, କାରଣ ଏଇଥିପାଇଁ ବୁଡ଼େଇବି ସେଇଟା ଯେମିତି ତା ଦେହରେ ବେସନ ଆଉ ଟିକେ ଲାଗିଲେ ପୁଣି ମକା ଚିପ୍ସ ବୁଡ଼େଇକି ତାକୁ ପୁଣି ଦେବି। ତାପରେ ଅଏଲ୍ରେ ଦେବା। ଦେଖନ୍ତୁ, ପୁରା ତେଲ ପୁରା ପଚିଯାଇଛି, ସେଥିପାଇଁ ପୁଣି ଅଏଲ୍ରେ ଦେଇଦେଲି। ପୁଣି ସେମିତି ସେମ୍ ପ୍ରୋସେସ୍ରେ ପୁଣି କରିବା। ବାସ୍ ଏବେ ଆମେ ସବୁକୁ ଦେଇଦେବା ତେଲରେ। ଦେଖନ୍ତୁ, ଏଟା ବି ହେଇଗଲାଣି ପୁରା ପୁରା। କହିତେ ଗଲେ ଆପଣ ଏଟାକୁ ମାର୍କେଟରେ ବି କିଣିକି ଆପଣ ଯେମିତି ଖାଉଛନ୍ତି, ପୁରା ଡିଟୋ ସେମିତି ହିଁ ହେବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏକୁ ଆମର ସକ୍ସ ଲଗେଇକି
ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। Thank you. Please subscribe, like and share.